ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ନିମାପଡ଼ା ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଅନେକ ପ୍ରକାରର ପ୍ରତିଯୋଗିତାର ବ୍ୟବସ୍ଥା ରହିଛି, ଯେଉଁଥିରେ ପାଠପଢ଼ା ବ୍ୟତୀତ ଛାତ୍ରୀମାନେ ଭବିଷ୍ୟତରେ ଅନ୍ୟ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଓ ବିକାଶ ଦିଗରେ ସହାୟକ ହେବେ। ଆଜି ପାରମ୍ପରିକ ଖାଦ୍ୟ ଓ କ୍ୟାରମ, ଚେସ୍ ଭଳି ପ୍ରତିଯୋଗିତା ରହିଥିବା ବେଳେ ଏଥିରେ ଅନେକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତର୍ଜମା କରିବା ନିମନ୍ତେ କଲେଜ ପକ୍ଷରୁ ଜଜ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କାର୍ଯ୍ୟରତ କର୍ମଚାରୀମାନେ ଏହିଭଳି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଆମର ଏଇ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଶ୍ରଦ୍ଧାଞ୍ଜଳି ସାହୁ। ଏଇଟା ତ ରାଜ୍ୟ ସରକାରଙ୍କ ସତ କଥା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ମୁଁ ଯେତିକି ଦେଖୁଛି, ପିଲାମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ନିଶ୍ଚିତ ଭାବରେ ଆସିବ। ତାଙ୍କ ଭିତରେ ତାଙ୍କର ମଧ୍ୟ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। ଆଉ ଏଇଟା ହିଁ ମୋର ଦୃଢ଼ ବିଶ୍ୱାସ। ତାଙ୍କର ଦକ୍ଷତା ବି ବୃଦ୍ଧି ପାଇବ। ସହାୟକ ନିଶ୍ଚିତ ଭାବରେ ହେବ, କାରଣ ପିଲାମାନେ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁ ଭାଗ ନେଉଛନ୍ତି, ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ତାଙ୍କର ମଧ୍ୟ ଶାରୀରିକ ମାନସିକ ସୁସ୍ଥତା ଆସିବ ଆଉ ଆଗକୁ ବି ସେମାନେ ବଢ଼ିପାରିବେ କ୍ରୀଡ଼ାରେ।
ଏହା ଏକ ଅଭିନବ ପ୍ରୟାସ। ଓଡ଼ିଶା ସରକାରଙ୍କୁ ଯେତେ ଭାଷାରେ ଧନ୍ୟବାଦ ଦେଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। ସମଗ୍ର ଭାରତବର୍ଷ ଏବଂ ପୃଥିବୀରେ ଏକ ଅଦ୍ୱିତୀୟ ପଦକ୍ଷେପ। ଶିକ୍ଷା କ୍ଷେତ୍ରରେ ଏ ଯେଉଁ ଯୁବକ ଏବଂ ଛାତ୍ରୀମାନେ ଭାଗ ନେଇଛନ୍ତି, ସେମାନେ ନିଜକୁ କିପରି ସଶକ୍ତ କରିପାରିବେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମସ୍ତ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହୋଇପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଯୋଜନା ନିଆଯାଇଛି ଏବଂ ଅନେକ ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ତାହାକୁ ଆମେ ଶୃଙ୍ଖଳିତ ଭାବରେ, ପୂର୍ବରୁ ଯାହା ଆମର ଭାଇସ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଥିଲେ, ଆମେ ସ୍ପୋର୍ଟସରେ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଶ ସମ୍ପର୍କରେ ବିଭିନ୍ନ ସ୍ଥାନରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ଏ ସମ୍ପର୍କରେ ସମସ୍ତ ଧନ୍ୟବାଦ ପ୍ରଦାନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
କ'ଣ ପରିଚୟ?
ରୋଜାଲିନ ପ୍ରଧାନ। ମୁଁ ଇନ୍ଦିରା ଗାନ୍ଧୀ ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଆଜି ସରକାରଙ୍କ ତରଫରୁ ଗୋଟେ ନୂତନ ଆୟୋଜନ ଯେଉଁ ରୋଷେଇ କାର୍ଯ୍ୟକ୍ରମ ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି ଆଉ ମୁଁ ତ ବହୁତ ଏନ୍ଜୟ କରୁଛି। ଆଉ ମୋର ସାଙ୍ଗସାଥି ଆଉ ମୋର ଜୁନିୟର ପିଲା ବି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ କିଏ ପିଠା କରିଛି, କିଏ ଟ୍ରାଡ଼ିସନାଲରେ, ଆଉ କିଏ କ୍ଷୀରି, ସମସ୍ତେ ଯିଏ ବିରିୟାନୀ ହେଉ କି କେକ୍ ହେଉ, ସମସ୍ତେ ଭେରାଇଟି ଭେରାଇଟି ଜିନିଷ ବନେଇଛନ୍ତି। ଆଉ ମୁଁ ତ ଖାଇବି ଆଉ ସମସ୍ତଙ୍କର ବି ଟେଷ୍ଟ କରିବି।
ଆମର ରିଏଲି ତିନିଟା ଗ୍ରୁପ୍ ହେଇଛନ୍ତି, ଯେଉଁଟାକି ରାଜ୍ୟ ସରକାର, ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଆମ କଲେଜରେ ଆଗରୁ ଏମିତି ପ୍ରୋଗ୍ରାମ୍ ହେଇନଥିଲା କେବେ। କାରଣ ଏଇଟା ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବହୁତ ବଡ଼ କାର୍ଯ୍ୟକ୍ରମ ଆଉ ବହୁତ ସଂଖ୍ୟାରେ ପିଲା ଅଂଶଗ୍ରହଣ ଏଥିରେ କରିଛନ୍ତି। ଏବଂ ଆମର ତିନିଟା ୟୁନିଟ୍ ହେଇଛି। ଗୋଟେ ସ୍ପୋର୍ଟସ୍ ଉପରେ ହେଉଛି, ବିଭିନ୍ନ ପ୍ରକାର କ୍ରୀଡ଼ା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ତା ଛଡ଼ା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆଉ ଗୋଟେ ହେଉଛି ସୋସିଆଲ୍ ୱାର୍କ। ସେଥିରେ ମଧ୍ୟ ଅନେକ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଗାଁ ଗହଳିକୁ ଯାଇକରି ବହୁତ ଭଲ ଭଲ କାର୍ଯ୍ୟକ୍ରମମାନ କରିଛନ୍ତି ଏବଂ ଯେଉଁଟାକି ଲୋକମାନଙ୍କର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଜୀବନକୁ ଉନ୍ନତମାନର କରିବା ପାଇଁ ଇଏ ଗୋଟେ ବହୁତ ସୁନ୍ଦର ଅଭିଯାନ। ଏବଂ ୟୁଥ୍, ଯେଉଁମାନେ କି ଯୁବ ପିଢ଼ି ରହିଲେ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।